ମିଳିଲା ଗଦା ଗଦା ନକଲି ସାର୍ଟିଫିକେଟ୍। କେବଳ ସେତିକି ନୁହଁ, blank certificate, logo, printer machine, 6ଟି ସ୍ମାର୍ଟଫୋନ୍, ଓଡ଼ିଶା ସରକାର ସମେତ ଛତିଶଗଡ଼, ଆନ୍ଧ୍ର ଶିକ୍ଷା ବିଭାଗର ହୋଲୋଗ୍ରାମ ଲୋଗୋ ମଧ୍ୟ ଜବତ କରାଯାଇଛି। ରାଜ୍ୟରେ ଚାଲିଥିବା ଜାଲ୍ ସାର୍ଟିଫିକେଟ୍ ରାକେଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ସଫଳତା। ସହରର ଜଣେ ଘରୋଇ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ଗୌଡ଼ ଗୋସାଣୀ ନୂଆଗାଁ ଥାନାରେ ଜାଲ୍ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ଏଥିମଧ୍ୟରୁ ଜଣେ ବାପ ପୁଅ ମଧ୍ୟ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଖଲିକୋଟ ଥାନା ଅନ୍ତର୍ଗତ ଦୈତାରୀ ବେହେରା ଓ ତାଙ୍କ ପୁଅ ଅମୃତ ପ୍ରସାଦ ବେହେରା। ସେହିଭଳି ଢେଙ୍କାନାଳ ଜିଲ୍ଲା ବନମାଳୀ ପ୍ରସାଦ ଗାଁର ପ୍ରଶାନ୍ତ କୁମାର ସାହୁ ଏବଂ କଟକ ଜିଲ୍ଲା ମଙ୍ଗଳାବାଗର କିଶୋର କୁମାର ବେହେରା।
ଆମର 21 ତାରିଖ ଦିନ ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର, ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବି.ଏଡ଼୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ। ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟ୍କୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା, ସେ ଯେଉଁ ସାର୍ଟିଫିକେଟ୍ ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଇଟା ଜାଲ ସାର୍ଟିଫିକେଟ୍ ବୋଲି ଜାଣିପାରିଲେ। ସେଥିପାଇଁ ସେ ଆସିକି ଥାନାରେ ରିପୋର୍ଟ କରିଥିଲେ। ସେଟାକୁ ଆମେ କେସ୍ କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନ୍ରେ ଜଣାପଡ଼ିଲା, ସେ ଯେଉଁ ଦଲାଲ ଅଛି, ସେ ଦୈତାରୀ ବେହେରା ବୋଲି, ସେ ଖଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ସେ ବର୍ତ୍ତମାନ ଅଣ୍ଡର ସସ୍ପେନ୍ସନ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କେସ୍ରେ ସେ ସସ୍ପେନ୍ସନ୍ ଅଛି। ସେ ଇଏ ଯେଉଁ ଆନ୍ଧ୍ରା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବି.ଏଡ଼୍ କଲେଜ ଅଛି, ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା। ଆଉ ଏଠିରୁ ଲୋକଙ୍କୁ ବି.ଏଡ଼୍ କରିବ ବୋଲି ଧରିକି ଯାଉଥିଲା। ଆଉ ଯେତେବେଳେ କିଛି ଲୋକ ବି.ଏଡ଼୍ ଯଦି ସେମାନେ ପାସ୍ ହେଇପାରିଲା ନାହିଁ, ସେମାନଙ୍କୁ ଇଏ ଲୋକ ସାର୍ଟିଫିକେଟ୍ ତା ନିଜେ ଆଡ଼େ ଫେକ୍ ସାର୍ଟିଫିକେଟ୍ ବନେଇକି ଦେଉଥିଲା।
ଅଭିଯୋଗକାରୀ ମନୋରଞ୍ଜନ ଗୌଡ଼ଙ୍କ ସ୍ତ୍ରୀ ଅପରାଜିତା ଗୌଡ଼ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଥିବା ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। 2019ରେ ବିଇଡି ପାଠ୍ୟକ୍ରମ ଶେଷ ହୋଇଥିବା ବେଳେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଦୈତାରୀଙ୍କୁ ସାର୍ଟିଫିକେଟ୍ ମାଗିଥିଲେ। କିନ୍ତୁ ଦୈତାରୀ ଦୀର୍ଘ ଦିନ ପରେ ଅପରାଜିତାଙ୍କୁ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଦୈତାରୀ ଦେଇଥିବା ସମସ୍ତ ସାର୍ଟିଫିକେଟ୍ ନକଲି ବୋଲି ଜାଣିବା ପରେ ଅପରାଜିତାଙ୍କ ସ୍ୱାମୀ ମନୋରଞ୍ଜନ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ପରେ ଢେଙ୍କାନାଳର ପ୍ରଶାନ୍ତ ସାହୁ ନକଲି ସାର୍ଟିଫିକେଟ୍ ପ୍ରଦାନ କରିଥିବା ଜଣାପଡ଼ିଥିଲା। ଏହାପରେ ପ୍ରଶାନ୍ତଙ୍କଠାରୁ ବହୁ ନକଲି ସିଲ୍, ଷ୍ଟାମ୍ପ ମଧ୍ୟ ଜବତ କରାଯାଇଛି। ସେହିପରି କଟକର କିଶୋରଙ୍କଠାରୁ ସାର୍ଟିଫିକେଟ୍ ତିଆରି ପେପର ଜବତ ହୋଇଛି। କିଶୋରଙ୍କ ନାଁରେ ପୂର୍ବରୁ ଜାଲ୍ ସାର୍ଟିଫିକେଟ୍ ନେଇ ଜୟପୁର ଥାନାରେ ମାମଲା ରହିଥିବା ବେଳେ ସେ କିଛି ଦିନ ତଳେ ଜାମିନରୁ ଆସିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ବହୁ ନକଲି ସାର୍ଟିଫିକେଟ୍, ନାମୀ ଦାମୀ ଶିକ୍ଷାନୁଷ୍ଠାନର certificate, stamp, logo, computer, printer ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।